ପୁଙ୍ଖାନୁପୁଙ୍ଖ ଭାବରେ। ତହିଁରେ ଆମେ ଏକ ଏକ ପରିଣାମରେ ଉପନୀତ ହୋଇପାରିବା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯଦି ସତୀ କନ୍ୟା ମଣ୍ଡଳୀ ଅଟେ, ତ ନିର୍ବୁଦ୍ଧି କନ୍ୟା ଆଉ ସୁବୁଦ୍ଧି କନ୍ୟା କିଏ? ଯେତେବେଳେ ମଣ୍ଡଳୀ ଖ୍ରୀଷ୍ଟଙ୍କ ଭାର୍ଯ୍ୟା ରୂପରେ ଉର୍ଦ୍ଧ୍ୱକୁ ଉଠାଇ ନିଆଯିବ, ଆଉ ଯେଉଁମାନେ ଯାଇପାରିଲେ ନାହିଁ, ସେତେବେଳେ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ। ଅର୍ଥାତ୍ ଯେଉଁମାନେ ଯାଇପାରିଲେ ନାହିଁ, ସେମାନେ ହେଉଛନ୍ତି ଏ 10 ଜଣ କନ୍ୟା, ଯେଉଁମାନେ କି ବରଙ୍କୁ ଭେଟିବା ପାଇଁ ଦ୍ୱିତୀୟ ଆଗମନରେ ଭେଟିବେ, ରାପ୍ଚରରେ ନୁହଁ। ରାପ୍ଚରରେ ବରଙ୍କ ବିବାହ ଅନୁଷ୍ଠିତ ହେଇଯାଇଥିବ, କିନ୍ତୁ ବର ଆସିବେ ମେଘମାଳରେ। ସେତେବେଳକୁ ସୁବୁଦ୍ଧିମାନେ ତାହାଙ୍କୁ ସାକ୍ଷାତ କରିବେ। ଏହା ଏକ ନିଗୂଢ଼ ସତ୍ୟାସତ୍ୟ ଅଟେ। ପ୍ରଥମ ଥର ଶୁଣିଲେ ଟିକେ ଅଡୁଆ ଅଡୁଆ ଲାଗିପାରେ, କିନ୍ତୁ ଗଭୀର ଅନୁସନ୍ଧାନ କରିବା ଦରକାର। ଯେତେବେଳେ ମଣ୍ଡଳୀ ଚାଲିଯିବ, ଯେଉଁମାନେ ଲେଫ୍ଟ ବିହାଇଣ୍ଡ ବା ଯାଇପାରିଲେ ନାହିଁ, ସେମାନଙ୍କୁ 10 କନ୍ୟାଙ୍କ ତୁଲ୍ୟ ଉଦାହରଣ ଦିଆଯାଇଛି। ସେତେବେଳେ ଯେଉଁମାନେ ରହିଯିବେ, ଦୁଇ ଭାଗରେ ବିଭକ୍ତ ହେବେ। ଦଳେ ଖ୍ରୀଷ୍ଟଙ୍କୁ ଛାଡ଼ିବେ ନାହିଁ, ଖ୍ରୀଷ୍ଟଙ୍କ ପାଇଁ ସେମାନଙ୍କ ଜୀବନ ଦୀପ ଜଳୁଥିବ, ସେମାନେ ପ୍ରଜ୍ୱଳିତ ହେଇକି ଥିବେ, ସେମାନେ ଖ୍ରୀଷ୍ଟଙ୍କ ପାଇଁ ଶହୀଦ ମଧ୍ୟ ହେବେ। ବାକ୍ୟ, ସାକ୍ଷ୍ୟ, ସତ୍ୟତାକୁ ସେମାନେ ଜାବୁଡ଼ିକି ଧରିବେ ଆଉ ସେମାନେ ବରଙ୍କୁ ଭେଟିବେ, ବିବାହ କରିବେ ନାହିଁ। ସେମାନେ ହେଲେ ଟ୍ରିବ୍ୟୁଲେସନ ପିରିୟଡର ମାର୍ଟିୟର୍ସ ମାନେ। ଆଉ ସେତେବେଳେ ଯେଉଁମାନେ ବରକୁ ଭେଟି ପାରିବେ ନାହିଁ, ଖ୍ରୀଷ୍ଟଙ୍କୁ ଧରିକି ରଖିପାରିବେ ନାହିଁ, ଦୀପ ଲିଭି ଲିଭି ଯିବ। ଆତ୍ମିକ ଉଦ୍ଯୋଗର ଦୀପ ଲିଭିଯିବ, ପବିତ୍ରତାର ଦୀପ ଲିଭିଯିବ, ଇନ୍ଧନ ରହିବ ନାହିଁ, ଉଦ୍ଦୀପନା ରହିବ ନାହିଁ, ଜାଗରଣ ରହିବ ନାହିଁ। ସେମାନଙ୍କର ଦୀପ ଲିଭିବା ଅବସ୍ଥାକୁ ଆସିଯିବ। ଆଉ ସେମାନେ ଦୋକାନୀ ମାନଙ୍କ ପାଖକୁ ଯିବାକୁ ବାହାରିବେ, କିନ୍ତୁ କିଣିବା କଥା ଉଲ୍ଲେଖ ନାହିଁ। ଦୋକାନୀ କିଏ? ନୂତନ ନିୟମର ସାଧୁମାନେ ହେଲେ ଦୋକାନୀ। ଆଗମନ ହେଇସାରିଥିବ, ଦୋକାନ ବିନା ମୂଲ୍ୟରେ ବିକ୍ରୟକାରୀ ମାନେ ଆଉ ନଥିବେ, ଭଣ୍ଡାର ଘରିଆ ମାନେ ନଥିବେ, ଗିର୍ଜା ଘର ବିଲ୍ଡିଂ ଥିବ, ସାଧୁମାନେ ନଥିବେ, ବାଇବଲ ସିଜ୍ କରାଯାଇଥିବ, ପବିତ୍ର ଆତ୍ମା ନଥିବେ, ଯୀଶୁଙ୍କ ରକ୍ତ ଢଳାଯିବ ନାହିଁ, ପ୍ରଭୁ ଭୋଜ ହେବ ନାହିଁ, ଗିର୍ଜା ଉପାସନା ହେବ ନାହିଁ, ଭଣ୍ଡ ଖ୍ରୀଷ୍ଟର ସାମ୍ରାଜ୍ୟ ଚାଲିଥିବ। ଆଉ ସେ ସମୟରେ ଲୋକେ କେମିତି କରିକି ନିଜକୁ ଖ୍ରୀଷ୍ଟଙ୍କ ପାଇଁ ଧରି ରଖିବେ? ସେମାନେ ପୂର୍ବରୁ ପ୍ରସ୍ତୁତ ହେଇନାହାନ୍ତି। ଆପଣ ଯଦି ସତୀ କନ୍ୟା ହେବେ ନାହିଁ, ଆଗମନରେ ଯିବେ ନାହିଁ, ତ ସୁବୁଦ୍ଧି ହେବା ପାଇଁ ହିଁ ଅପସନ ଅଛି। ଆଉ ଯଦି ସୁବୁଦ୍ଧି ହେଇପାରିଲେ ନାହିଁ, ପୂର୍ବରୁ ପ୍ରସ୍ତୁତ ହେଲେ ନାହିଁ, ଶେଷ ଅପସନ ହେଉଛି ଆପେ ଆପେ ମିଳିଯିବ ସେ ଅପସନ। କ୍ଲେଶ ଆରମ୍ଭ ହେଇଯିବ, ତାଡ଼ନା ଆରମ୍ଭ ହେଇଯିବ। ଦୀପ ଲିଭିବାର ଅର୍ଥ କଣ? ସବୁ ଉଦ୍ଯୋଗ ସମାପ୍ତ ହେବା। ଆମ ଦୀପ ପ୍ରଦୀପ ବାକ୍ୟ ଅଟେ। ଦୀପ କଣ ଅଟେ? ଆତ୍ମାଙ୍କ ଶକ୍ତି ଅଟେ। ଦୀପ କଣ ଅଟେ? ଆମେ ନିଜେ ଗୋଟିଏ ଗୋଟିଏ ଦୀପ ଅଟୁ। ଗୀତ ସଂହିତାରେ 119 ଗୀତରେ ଲେଖା ଅଛି, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ଏବ୍ରୀ 6ର 4:5ରେ ଲେଖା ଅଛି, ପବିତ୍ର ଆତ୍ମା ଆଲୋକ ଅଟନ୍ତି। ଯୀଶୁ ଖ୍ରୀଷ୍ଟ ନିଜେ ପ୍ରଦୀପ, ଆମେ ପ୍ରଦୀପ। ଆମ ଜୀବନର ଇନ୍ଧନ କଣ ଅଟେ? ବାକ୍ୟ। ଏଣ୍ଟି ଖ୍ରାଇଷ୍ଟ ଯୁଗରେ ବାକ୍ୟ ମିଳିବ ନାହିଁ। କୋଉଠୁ କିଣିବେ ଆପଣ ଇନ୍ଧନ? ଏଣୁ ଏବେ ପ୍ରସ୍ତୁତ ହୁଅ। ଥରେ ଯଦି ଆଗମନ ହେଇଯାଏ, ପ୍ରଭୁଙ୍କ ଲୋକମାନେ ସେମାନେ ଦୁଇ ଭାଗରେ ବିଭକ୍ତ ହେଇଯିବେ। ସେତେବେଳକୁ ଆଉ କୌଣସି ଦୋକାନ ଖୋଲା ନାହିଁ, କ୍ରୟ ବିକ୍ରୟ ନାହିଁ, ସଭା, ଗିର୍ଜା, ଉପାସନା, anointing, blood of Jesus, Holy Communion, anointing, no, nothing shall be available freely. ଆଗରୁ ଯେଉଁମାନେ ପ୍ରସ୍ତୁତ ହେଇକି ଥିଲେ, କିନ୍ତୁ କୌଣସି କାରଣବଶତଃ ଯାଇପାରିଲେ ନାହିଁ, ସେମାନେ ବହୁତ କଷ୍ଟରେ ପରିତ୍ରାଣ ପାଇବେ, ବହୁତ କଷ୍ଟରେ। ତାଙ୍କ ଇନ୍ଧନ ପୂର୍ବରୁ ରେଡି ରଖିବାକୁ ପଡ଼ିବ ବରକୁ ଭେଟିବା ପାଇଁ। ଏହା ସମ୍ବନ୍ଧରେ ଯଦି ଆପଣଙ୍କୁ କୌଣସି ବିଷୟ ବୁଝା ପଡ଼େ ନାହିଁ, ମୁଁ ଆପଣଙ୍କ ପାଇଁ ଆଭେଲେବଲ ଅଛି। ଆପଣ ମୋ ସହିତ କଥାବାର୍ତ୍ତା ହେଇପାରିବେ। କିନ୍ତୁ ସତ୍ୟକୁ ଜାଣନ୍ତୁ, ସତ୍ୟ ଜାଣିବା ଦରକାର। ଆଉ ଏହା ମୋର ବ୍ୟକ୍ତିଗତ ମତାମତ ନୁହେଁ, ଅନେକ ମହାନ ବାଇବଲ ବିଜ୍ଞମାନଙ୍କର ମଧ୍ୟ ଏହା ମତାମତ ଅଟେ, ମହାନ ବାଇବଲ ଶିକ୍ଷକମାନଙ୍କର। ସତ୍ୟକୁ ଜାଣିବା ଦରକାର। ଆମ ସମ୍ପ୍ରଦାୟରେ ଅନେକ ବିଷୟର ଭୁଲ ପ୍ରଚାର ହେଉଛି। ତନ୍ମଧ୍ୟରୁ ଏଇଟା ଗୋଟିଏ, ଆଗମନ ବେଳକୁ ସୁବୁଦ୍ଧି କନ୍ୟା ଯିବ ନ, ସତୀ କନ୍ୟା ଯିବ। ସତୀ କନ୍ୟା ଯିବ, ଯାହାର ଖ୍ରୀଷ୍ଟଙ୍କ ସହିତ ବାଗଦାନ ହେଇଛି। ଆଉ ଗୋଟିଏ ଭୁଲ କଥା ବହୁତ ପ୍ରଚାର ହଉଛି, କଣ? ମାଥିଉ 7 ଅଧ୍ୟାୟ, ତାହାର 24, 25, 26, ବହୁତ ଭୁଲ ପ୍ରଚାର ହେଉଛି। ତାହାକୁ ମଧ୍ୟ ମୁଁ ଟିକେ ସଂଶୋଧନ କରିବା ପାଇଁ ଚାହିଁବି। ଟିକେ ପଢ। ମାଇକରେ ପଢ।
ଏଣୁ ଯେ କେହି ମୋର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ।
ଟିକେ ରହିଯାଅ। ଏଣୁ ପିଲାମାନେ, ଏଣୁ ଶବ୍ଦ କେତେବେଳେ ଆରମ୍ଭ ହୁଏ? ଯଦି ପୂର୍ବରେ କିଛି ଘଟଣା ଘଟିଛି, ସେଇ ଘଟଣାର ଅବଶିଷ୍ଟ କଥାକୁ ସ୍ପଷ୍ଟ କରିବା ପାଇଁ, ସେ ଘଟଣା କ୍ଷତିର ଘଟଣା ହେଇପାରେ, ସେ ଘଟଣା ମଙ୍ଗଳର ଘଟଣା ହେଇପାରେ। ଉଦାହରଣ ସ୍ୱରୂପ, ରାସ୍ତାରେ ପୋଲିସ ଧରିଲା, ହେଲମେଟ ପିନ୍ଧିନି ବୋଲିକି ଫାଇନ ମାରିଲା। ଏଣୁ ମୁଁ କହୁଥିଲି ହେଲମେଟ ପିନ୍ଧିକି ଯା। ପରୀକ୍ଷାରେ ଆଉ 2 ମାର୍କ ଆସିଥାନ୍ତା, ଫାର୍ଷ୍ଟ ଡିଭିଜନ ହେଇଥାନ୍ତା। ଏଣୁ ମୁଁ କହୁଥିଲି ଅଳସିଆଣି ହେଇକି ରହେ ନା, ଟିକେ ପଢାପଢି କର। ଗିର୍ଜାରେ ଟିକେ ଜଲ୍ଦି ଯାଇଥାନ୍ତୁ, ବାକ୍ୟ ଶୁଣିଥାନ୍ତୁ, ବିଳମ୍ବ ହେଇଗଲା। ଏଣୁ ମୁଁ କହୁଥିଲି ଜଲ୍ଦି ଜଲ୍ଦି ରେଡି କର। ଏଣୁ ଶବ୍ଦ ଗୋଟିଏ ଏ ପ୍ରକାର ଶବ୍ଦ, ଦୁଇ ଗୋଟି ଘଟଣାକୁ ମିଶାଇକି ଗୋଟିଏ କମ୍ପ୍ଲିଟ ଅର୍ଥକୁ ସୂଚାଏ। ଏଣୁ ତେବେ ଏଣୁ ଠାରୁ ଯଦି ଆରମ୍ଭ ହେଉଛି, ତା ପୂର୍ବରେ ଗୋଟିଏ ଘଟଣା ଅଛି। ସେ ଘଟଣାରେ କିଛି ଦୁଃଖ, ନୈରାଶ୍ୟ, ବିଫଳତାର କାମ ହେଇଯାଇଛି। ଏଣୁ ଏହା କର ବୋଲି କୁହାଯାଉଛି। ତେବେ ତାର ପୂର୍ବ ଘଟଣାଟି କଣ ହେଇଛି? 21, 22, 23।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏହିପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର
ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ଏଇଟା ଠିକ, ଏଇଟା ଠିକ।
ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କରିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ। ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ। ଏଣୁ
ବାସ୍। ହେ ଅଧର୍ମାଚାରୀମାନେ, ମୋ ସମ୍ମୁଖରୁ ଦୂର ହୁଅ। ସେଦିନ କୋଉ ଦିନ? ବିଚାର ଦିନ, ଆଗମନ ଦିନ ନାହିଁ, ବିଚାର ଦିନ। ଆଗମନ ଦିନ, ବିଚାର ଦିନକୁ ସବୁ ଗୋଳିଆ ଘାଣ୍ଟିଆ କରିକି କନଫ୍ୟୁଜ ହୁଅନ୍ତି। ଆଗମନ ତିନି ପର୍ଯ୍ୟାୟ ବିଭକ୍ତ। ମୁଁ ସେଇଟାକୁ ଆରମ୍ଭ କରିବି ନାହିଁ। ଗୋଟିଏ ପର୍ଯ୍ୟାୟ ହେଉଛି ଜଣା ପଡ଼ିବ ନାହିଁ, ରାପଚର ହେଇଯିବେ, ତୁରୀ ଧ୍ୱନି ହେବ, ସମସ୍ତେ ଶୁଣିବେ ନାହିଁ, ଯେଉଁମାନେ ପ୍ରସ୍ତୁତ ଥିବେ। ଏହା ପ୍ରଥମ ପର୍ଯ୍ୟାୟ, ରାପଚର। କିନ୍ତୁ ଏଠାରେ ଯାହା କୁହାଯାଉଛି, ସେ ଦିନ ବୋଲି କହିଲେ ବିଚାର ଦିନ। ବିଚାର ଦିନରେ ଅନେକ ସ୍ୱର୍ଗରେ ପ୍ରବେଶ କରିବାକୁ ସୁଯୋଗ ପାଇବେ ନାହିଁ, ଯେହେତୁ କାମ କରିଥିବେ ସତ, କିନ୍ତୁ ବାକ୍ୟ ମୁତାବକ କାମ କରିନଥିବେ, ଗାଇଡଲାଇନ ଅନୁସାରେ କାମ କରିନଥିବେ। ଚର୍ଚ୍ଚ କାମ ହେଉ, ପାଷ୍ଟରାଲ କାମ ହେଉ, ଏଭାଞ୍ଜେଲିଷ୍ଟ କାମ ହେଉ, କମିଟି ମେମ୍ବର୍ସ କାମ ହେଉ, ୱର୍ସିପ କାମ ହେଉ, ଯେକୌଣସି କାମ ହେଉ, କାମ କରିଥିବେ। ନାହିଁ, ସେମାନେ ଆସିକି ବିଚାର ଦିନରେ ଆର୍ଗୁମେଣ୍ଟ କରିବେ। କଣ ବୋଲି କହିବେ? ପ୍ରଭୁ, ଆମେ ତୁମ୍ଭ ନାମରେ ଭାବବାଣୀ କହୁଥିଲୁ, ଆମେ ଭୂତ ଛଡ଼ାଇଥିଲୁ, ଆଶ୍ଚର୍ଯ୍ୟ କର୍ମ କରିଥିଲୁ। ଯୀଶୁ କହିବେ କଣ? ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ, କେବେ ହେଁ ଜାଣି ନାହିଁ। ଏବେ ଫର ଏକ୍ସାମ୍ପଲ, ଚର୍ଚ୍ଚ ବାହାରେ ରାସ୍ତାରେ କେହି ଜଣେ ଚର୍ଚ୍ଚ ନାଁରେ କଲେକ୍ସନ କରୁଥିବ ଟଙ୍କା, ଆଉ ସେ ଆସିକି କହିବ କି ଆପଣଙ୍କ ଚର୍ଚ୍ଚରେ ଆମେ ଗୋଟେ ଗୋଟେ ମେମ୍ବର ଅଟୁ। କମିଟି ବାଲା କଣ ବୋଲି କହିବେ? କାହିଁ, କେବେ ତ ଆମେ ତୁମକୁ ଦେଖିନାହୁଁ। ନାଇଁ ନାଇଁ, ଆମେ ଚର୍ଚ୍ଚ ନାଁରେ ହିଁ କାମ କରିଛୁ। ହଁ ଯେ, ଆମେ କେବେ ଜାଣିନାହୁଁ। ଠିକ ସେହିପରି ଆଜି ଅନେକ ପ୍ରଭୁଙ୍କ କାମ କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ନାହିଁ। କଣ କଲେ ସମ୍ପର୍କ ହେବ? ପ୍ରଭୁଙ୍କ ଇଚ୍ଛା ବୁଝିବାକୁ ପଡିବ। ଆପଣ ଯେଉଁ ମାଲିକର କାମ କରିବା ପାଇଁ ଚାହୁଁଛନ୍ତି, ସେ ମାଲିକ ଯଦି ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେଇନାହାନ୍ତି, ସେ ଆପଣଙ୍କୁ ଜାଣିବେ କେମିତି? ମାଲିକ ଆପଣଙ୍କୁ ନିଯୁକ୍ତି ଦେଇଥିବା ଦରକାର। ନିଯୁକ୍ତି ଦେବା ପୂର୍ବେ ଆପଣଙ୍କୁ ସେ ଡାକିଥିବା ଦରକାର, କଲିଂ ଲେଟର ମିଳିଥିବା ଦରକାର, ଆପଏଣ୍ଟମେଣ୍ଟ ହେଇଥିବା ଦରକାର। ଆପଣଙ୍କୁ ସେ ଆଉ ଆପଏଣ୍ଟମେଣ୍ଟ କଲା ପରେ ଆପଣ ତାଙ୍କ ମ୍ୟାନୁଆଲ ଗାଇଡଲାଇନ ଅନୁସାରେ କାମ ହେଇଛି, ମୁଁ ଯାହା ଯାହା ଚାହୁଁଛି, ମୋର ଗାଇଡଲାଇନ ଅନୁସାରେ ଏ ବ୍ୟକ୍ତି କାମ କରୁଛି, ତେବେ ତାର କର୍ମର ପୁରସ୍କାର ସେ ଦେବେ। ଆପଣ ମଣ୍ଡଳୀରେ କିଛି ବି କାମ କରିଦେଇକି, ପ୍ରଭୁଙ୍କ ନାଁରେ କିଛି ବି କାମ କରିଦେଇକି ପୁରସ୍କାର ପାଇବା ପାଇଁ ବୋଲି ଆଶା ଲଗାନ୍ତୁ ନାହିଁ। ମାଲିକଙ୍କର ଇଚ୍ଛା ଜାଣିବାକୁ ପଡିବ, ଇଚ୍ଛା ଜାଣିବାକୁ ପଡିବ। ସେଦିନ ବହୁତ ଲୋକ ଆସିବେ, କାହିଁକି ସେମାନଙ୍କୁ ସ୍ୱର୍ଗରେ ସ୍ଥାନ ମିଳିବ ନାହିଁ। କାମ କରିଥିବେ, ମିନିଷ୍ଟ୍ରି କରିଥିବେ, ଇଭେନ ପ୍ରଫେସି, ମିରାକଲ୍ସ, ହିଲିଂସ କରିଥିବେ, କିନ୍ତୁ ପ୍ରଭୁଙ୍କ ରେକର୍ଡରେ ସେମାନଙ୍କ ନାମ ହିଁ ନାହିଁ। ଆଉ ଯୀଶୁ ସେମାନଙ୍କୁ କହିବେ, ହେ ଅଧର୍ମାଚାରୀ ମାନେ, ମୋ ସାମ୍ନାରେ ଠିଆ ହୁଅ ନାହିଁ, ମୋ ପାଖରୁ ଦୂର ହୁଅ। ଏଣୁ ଧ୍ୟାନ ଦେବେ, 24 ପଦ ଆରମ୍ଭ ହଉଛି। ଏଣୁ ଅର୍ଥାତ୍ ବିଚାର ଦିନରେ ପ୍ରଭୁ ତୁମକୁ ଅଗ୍ରାହ୍ୟ ନ କରନ୍ତୁ। ଏଣୁ 24, 25, 26, 27 କହିବାକୁ ପଡିବ। ତା ମାନେ 24 ପଦରୁ 27 ପଦ ଯାଏ ଯାହା କୁହାଯାଉଛି ବିଚାର ଦିନର କଥା। 21ରୁ 23ର ଘଟଣା ଯାହା ହେଇଛି ତାହା ତୁମ ଜୀବନରେ ନ ଘଟୁ। ଏଣୁ କଣ କରିବାକୁ କୁହାଯାଉଛି? ସେଦିନ ତୁମକୁ ଅଧର୍ମାଚାରୀ, ମୋ ସମ୍ମୁଖରୁ ଦୂର ହୁଅ ବୋଲି ନ କୁହାଯାଏ। ଏଣୁ କଣ ବାବୁ? ଏଣୁ ପରେ?
ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ।
ବାସ୍। ସେଦିନ ତୁମେ ଅଗ୍ରାହ୍ୟ ନ କରାଯାଅ। ଏଣୁ ଯେ ମୋହର ଏଇ ସମସ୍ତ କଥା ଶୁଣେ, ପାଳନ କରେ, ଯୀଶୁ କହିଲେ ସେ ଧନ୍ୟ। ତୁମେ ପେଣ୍ଟେକଷ୍ଟାଲ ହୁଅ, ବାପ୍ଟିଷ୍ଟ ହୁଅ, କ୍ୟାଥୋଲିକ ହୁଅ, ମେଥୋଡିଷ୍ଟ ହୁଅ ବା ମେନୋନାଇଟ ହୁଅ, ଯେକୌଣସି ଅର୍ଗାନାଇଜେସନ, ପ୍ରଭୁ କହୁଛନ୍ତି ଯେ ମୋର ଏ ସମସ୍ତ କଥା ଶୁଣେ ଆଉ ଶୁଣିକରି ଡାଏରୀରେ ଲେଖେ ଆଉ ଦରକାର ପଡ଼ିଲେ ଷ୍ଟେଜରେ ପୁରା ଫାୟାରିଂ ପ୍ରଚାର କରେ, କିନ୍ତୁ ପାଳନ କରେ ନାହିଁ, ଏମିତି କହିନାହାନ୍ତି। ଯେ ଶୁଣେ ଆଉ ପାଳନ କରେ, ତାର ଜୀବନକୁ ପ୍ରଭୁ କହୁଛନ୍ତି ଗୋଟେ ଏମିତି ଘର ଭାବରେ। କେମିତି ଘର? ଯାର ଭିତ୍ତି ମୂଳ ପଥର ଉପରେ ତିଆରି। ମୂଳଦୁଆ ପଥର ଉପରେ ତାହାର ମୂଳଦୁଆ। କଣ ହେଲା? ବୃଷ୍ଟି ହେଲା, ବଢି ଆସିଲା, ବତାସ ବହିଲା। ମୁଁ ଆଉ ଥରେ ପଚାରିବି, ଏହା କେଉଁ ସମୟର ଘଟଣା? ବିଚାର ଦିନ। ବିଚାର ଦିନର ଘଟଣାକୁ ଗୋଟିଏ ବଢି, ବତାସ, ଧୋକା, ସାଇକ୍ଲୋନ, ତୋଫାନ ପରି ବୋଲି ପ୍ରଭୁ କହୁଛନ୍ତି। ଆମ ଜୀବନକୁ ଗୋଟିଏ ଘର ବୋଲି କହୁଛନ୍ତି। ହେଲେ ମୂଳଦୁଆ କଣ? ବାକ୍ୟ। ବାକ୍ୟ ଅନୁସାରେ ଆପଣଙ୍କର ପ୍ରତିଟି ଆଚରଣ ହେଉଥିବାକୁ ପଡ଼ିବ। ମିନିଷ୍ଟ୍ରି ମନା ନାହିଁ। ମୁଁ ଆଜି କ୍ୱେଶ୍ଚିନ୍ କରେ ଓଡ଼ିଶାର ଖ୍ରୀଷ୍ଟିଆନକୁ, ଆଜି ଚର୍ଚ୍ଚ ଭିତରେ ସବୁ କାମ ବାକ୍ୟ ଅନୁସାରେ ହେଉନାହିଁ, ହେଉନାହିଁ। ଯଦି ମୁଁ ଲିଷ୍ଟ ବନାଇବି, ଲମ୍ବା ଲିଷ୍ଟ ଆସିଯିବ ଆଉ ତାହାର ଆଲୋଚନା ହେବା ଦରକାର। କାହିଁକି ଆମେ ନରକରୁ ଲୋକକୁ ରକ୍ଷା କରୁ, ନିଜେ ବି ରକ୍ଷା ପାଉ। ବାକ୍ୟ ଅନୁସାରେ ମିନିଷ୍ଟ୍ରି ମୋର ଦେନ୍ 80% ହେଉନାହିଁ। ଦୁଇ ଚାରିଟା ମୁଁ କହିବି। ପ୍ରଥମ ଫଳ ଆସିଲେ ନିଲାମ ହେଉଛି, ତାହା ବାକ୍ୟ ଅନୁସାରେ ଅଟେ କି? ଯଦି ଅଟେ, କୋଉ ପଦ ପର୍ବରେ ଲେଖା ଅଛି? ଗୋଟେ ଅଣ୍ଡା, ଦେଶୀ କୁକୁଡ଼ା ଅଣ୍ଡା ଦେଲା, ଆଣିଲେ, ଚର୍ଚ୍ଚରେ ନିଲାମ କଲେ। ନିଲାମ ବାଇବଲ ଅନୁସାରେ ନାହିଁ, ତାହା ଯାଜକଙ୍କର ଭାଗ ଅଟେ। ପ୍ରଥମ। ଦ୍ୱିତୀୟ, ଚର୍ଚ୍ଚର ଇଲେକ୍ସନ ସିଷ୍ଟମ ବାଇବଲ ଅନୁସାରେ ନାହିଁ, ବାଇବଲ ବାହାରେ। ତୃତୀୟ, ପ୍ରଭୁଙ୍କ ଲୋକ।
ଯଦି ଗୋଟିଏ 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 କରି କହି ଚାଲିବି, କିଏ ବି ତାହାର ସଂଶୋଧନ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି। ଚାଲିଛି, ଚାଲିଛି। ଶୟତାନ ଚାହୁଁଛି ଲୋକେ ଏମିତି ହେଇକି ହିଁ ରୁହନ୍ତୁ। ଏଣୁ ଅନେକ ସୁନାମଧନ୍ୟ ପ୍ରଚାରକ ମାନେ ମଧ୍ୟ ଲୋକର ଆଦୃତ ହେବା ପାଇଁ, ସମାଦର ପାଇବା ପାଇଁ, ଲାଭ ପାଇବା ପାଇଁ ସତ୍ୟ କଥା କହୁନାହାନ୍ତି। କିନ୍ତୁ ମୁଁ ମନେ ରଖୁଛି, ଶୁଣନ୍ତୁ, ମନେ କହିଦେବା ପାଇଁ ଚାହେଁ, ଯଦି ଆପଣ ସତ୍ୟ କଥା ପ୍ରଚାର କରିବେ ନାହିଁ, ଆପଣ ଯେତେ ବଡ଼ ପ୍ରଚାରକ ହୁଅନ୍ତୁ, ପ୍ରଭୁ ଆପଣଙ୍କୁ ବସାଇ ଦେବେ, ଆଉ ଜଣକୁ ଠିଆ କରିବେ। ଜାଣିଛନ୍ତି କାହିଁକି? ଯୀଶୁ କହିଲେ, ମୁଁ ମୋହର ମଣ୍ଡଳୀ ତୋଳିବି। ସେ ମଣ୍ଡଳୀ ତୋଳିବେ, ବିଲ୍ଡିଂ ନାହିଁ, ଇଟା ପଥର, ସିମେଣ୍ଟ, ମାର୍ବଲ ବିଲ୍ଡିଂ ନାହିଁ, ମଣିଷ ମାନଙ୍କ ଜୀବନକୁ ତୋଳିବେ। ଆଉ ଯଦି ଆମେ ସୁଯୋଗ ପାଇକି ସୁଯୋଗର ସତ୍ୟ ବ୍ୟବହାର କରି ସତ୍ୟ ପ୍ରଚାର କରିବା ନାହିଁ, ଆମକୁ ସେ ବାଇକଟ କରିବେ, ଆଉ କାହାକୁ ସେ ଠିଆ କରିକି ତାଙ୍କ କାମ କରିବେ। ପବିତ୍ର ଆତ୍ମାଙ୍କ କାମକୁ କେହି ବନ୍ଦ କରିପାରି ନାହିଁ, କେହି ବନ୍ଦ କରିପାରି ନାହିଁ। ଏଣୁ ସବୁ ପ୍ରଚାରକ ମାନଙ୍କୁ ମୋର ପରାମର୍ଶ, ସତ୍ୟ କହିବା ପାଇଁ ପଛଘୁଞ୍ଚା ହୁଅନ୍ତୁ ନାହିଁ। ଜାଣିଥାନ୍ତୁ କାହିଁକି, बिजनेस बाप का है, किसी संस्था का नहीं है। और वो अपना बिजनेस को घटी में डूबने नहीं देगा। ନାଇଁ, ସାଙ୍ଗେ ସାଙ୍ଗେ ତାକୁ ଆମେ ନମସ୍କାର ଭାଇନା ବୋଲିକି ବିଦାୟ ଦଉଛୁ। କଣ ଭାବୁଛନ୍ତି? ନ୍ୟାୟବାନ ପରମେଶ୍ୱର, ଧର୍ମମୟ ପରମେଶ୍ୱର, ସତ୍ୟ ପରମେଶ୍ୱର, ସେ କାମରେ ଲଗେଇଛନ୍ତି ଆମ ପରି ଅଗାଡ଼ି ମାନଙ୍କୁ। ଆମେ ଯଦି ବିଶ୍ୱସ୍ତ ହେବା ନାହିଁ, ଆମକୁ ସେ ମାଛିକୁ କାଢିଲା ପରି କାଢିକି ସାଇଡ କରିଦେବେ। ଅନେକଙ୍କୁ ମୁଁ ଦେଖିଛି ପ୍ରଭୁ ସାଇଡ କରିଦେବାର। ଏଣୁ ସତ୍ୟ କହିବେ। ମଣ୍ଡଳୀ ଭିତରେ ଯାହା ବି ହେଉଛି, ବାକ୍ୟର ଅନୁସାରେ ହେଉଛି କି, ତାହାକୁ ଆମେ ବାକ୍ୟର ମାନଦଣ୍ଡରେ ମାପିକି ଦେଖିବାକୁ ପଡିବ। ମୁଁ ଯେତେବେଳେ ନୂଆରେ ପ୍ରଭୁଙ୍କୁ ପାଇଲି, ମୁଁ ଗୋଟେ ଲୁଥରାନ ଚର୍ଚ୍ଚର ଛୁଆ ଥିଲି। ମୋ ଖାନଦାନୀ ସବୁ ଆମେ ଲୁଥରାନରେ ବଢିଛୁ। ମୁଁ କେବେ ବାପ୍ଟିଷ୍ଟ ଟ୍ରାଡିସନ୍ସ ବା ପେଣ୍ଟିକଷ୍ଟାଲ ଟ୍ରାଡିସନ୍ସକୁ ମୁଁ ଜାଣିନଥିଲି। ତ ଯେତେବେଳେ ଦଳେ ପେଣ୍ଟିକଷ୍ଟାଲ ଲୋକ ଆମ ଗାଁକୁ ଆସିଲେ ଆଉ ସେମାନେ ଘଡ଼ି ଘଡ଼ିକୁ ହାଲେଲୁୟା ଚିତ୍କାର କରି କହନ୍ତି, ମତେ ପ୍ରଶ୍ନ ଉଙ୍କି ମାରିଲା, ଏଇଟା କୋଉଠି ଲେଖା ଅଛି କୁହ। ସେମାନେ ଦେଖାଇଲେ, କାହିଁକି ଆମ ଚର୍ଚ୍ଚରେ ହାଲେଲୁୟା କୁହାଯାଉନଥିଲା। ସେମାନେ ପ୍ରମାଣ କରି ଦେଖାଇଲେ, ହାଲେଲୁୟା ଉଚ୍ଚ ସ୍ୱରରେ କୁହାଯାଏ ସ୍ୱର୍ଗରେ। ମୋ ପାଟି ବନ୍ଦ। ହାତ ଉଠେଇବା କଥା କୋଉଠି ଲେଖା ଅଛି ଦେଖେଇଲେ ସେମାନେ ଯାତ୍ରା ପୁସ୍ତକରୁ, ଗୀତ ସଂହିତାରୁ। ସବୁ ବିଷୟର ପ୍ରମାଣ ଦରକାର। ଆମର ଉଦ୍ଯୋଗ ବାକ୍ୟ ଅନୁସାରେ ହେଉ। ଯଦି ବିଚାର ଦିନ ଗୋଟିଏ ସାଇକ୍ଲୋନ ପରି ଗୋଟେ ଘରକୁ ଧକ୍କା ମାରିବାର ସମୟ ହେବ, ତାହେଲେ ଯାହାର ଭିତ୍ତିମୂଳ ପଥର ଉପରେ, ଯୀଶୁ କହିଲେ, ଯେ ମୋର ବାକ୍ୟ ଶୁଣେ, ପାଳନ କରେ, ମନେକର ସେ ଲୋକର ଘର ଏମିତି ଘର ଯେ ପଥର ଉପରେ ଭିତ୍ତିମୂଳ ବସିଛି। ଧକ୍କା ମାରିବ, ପ୍ରଭୁ ବାକ୍ୟ ଖୋଲି ଖୋଲି ବିଚାର କରିବେ। ପୁସ୍ତକ ଫିଟାଇ ଦିଅନ୍ତୁ। ବାଲି ପଥରରେ ଘର ବନାଇକି ବିଚାର ଦିନର ତୋଫାନକୁ ତୁମେ ସହ୍ୟ କରିବ ବୋଲି ଭାବୁଛ କି? ସତ୍ୟ ପଥର ଉପରେ ଘର ବନାଅ। Praise the Lord.
Praise the Lord.
Hallelujah.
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 ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଉ ଯେ ବାକ୍ୟର ଭିତ୍ତିମୂଳ ଉପରେ ସବୁ ଘର ନିର୍ମାଣ କରିଛି, ତାକୁ ବୁଦ୍ଧିମାନ ବୋଲି କୁହାଗଲା।
ବଢି ହେଲା, ବତାସ ଆସିଲା, ଘରକୁ ଧକ୍କା ମାରିଲା, ସେ ଘର ପଡ଼ିଲା ନାହିଁ। କାହାର ଘର ପଡ଼ିବ ନାହିଁ? ଆପଣ ହେଲେ ସେ ଘର, ଆପଣଙ୍କ ଜୀବନ ସେ ଘର, ଆପଣଙ୍କ ସେବା କାର୍ଯ୍ୟ ସେ ଘର। ବାକ୍ୟ ଅନୁସାରେ ହେଉ। ମତେ ଇଚ୍ଛା ଲାଗୁଛି, ମୁଁ ଏଇଟା ଟିକେ କରିଦେବି। ନୋ। ଆମର ବିଜନେସ ବାକ୍ୟ ଅନୁସାରେ ହେଉ, ଆମର ଚାକିରି ବାକ୍ୟ ଅନୁସାରେ ହେଉ, ଆମର ଆରାଧନା ବାକ୍ୟ ଅନୁସାରେ ହେଉ, ଆମର ଡିକନ ମାନଙ୍କର ସେବା, ପାଷ୍ଟରାଲ ସେବା ବାକ୍ୟ ଅନୁସାରେ ହେଉ, ବାକ୍ୟ ଅନୁସାରେ ହେଉ। କାହିଁକି ସେଦିନ ଅନେକ ଧାଡ଼ିରେ ଆସିବେ ଆଉ ସେମାନଙ୍କୁ ଅଗ୍ରାହ୍ୟ କରିଦିଆଯିବ, କୁହାଯିବ, ମୁଁ ତୁମକୁ ଜାଣି ନାହିଁ। ଏଣୁ ଯେ କେହି ମୋର ବାକ୍ୟ ପାଳନ କରେ। ଆଚ୍ଛା, ତାହେଲେ ପିତାଙ୍କ ଇଚ୍ଛା ସାଧନ କରିବା ଲୋକକୁ ଅଗ୍ରାହ୍ୟ କରାଯିବ ନାହିଁ। ଯେଉଁମାନେ ପିତାଙ୍କ ଇଚ୍ଛା ସାଧନ କରିନାହାନ୍ତି, ଅଗ୍ରାହ୍ୟ କରାଯିବ। ଏଣୁ ଯେ କେହି ମୋର ବାକ୍ୟ ଶୁଣେ, ପାଳନ କରେ, ସେ ଧନ୍ୟ। ତାହେଲେ ପିତାଙ୍କ ଇଚ୍ଛା କଣ? ବାକ୍ୟ ପାଳନ। ପିତାଙ୍କ ଇଚ୍ଛା ଏହା, ପିତାଙ୍କ ଇଚ୍ଛା ତାହା ବୋଲି ମୁଁ ଆପଣଙ୍କୁ 15-20ଟା ରେଫରେନ୍ସ ଦେଇଦେବି। ତାହା ପିତାଙ୍କ କମ୍ପ୍ଲିଟ ଇଚ୍ଛା ନୁହେଁ। ପିତାଙ୍କ ସୋଭରିନ୍ will, perfect will ହଉଛି ଆପଣ ବାକ୍ୟ ଅନୁସାରେ ଜୀବନ ବିତାନ୍ତୁ। Praise the Lord.
Praise the Lord.
Hallelujah.
Hallelujah.
କିନ୍ତୁ କଣ କହିବି ଜାଣିଛନ୍ତି ଦୁଃଖର କଥା? ଅନେକ ପ୍ରଚାରକ ମାନେ ଏ ବୃଷ୍ଟି, ଏ ବତାସକୁ ଆମ ଜୀବନର ଦୁଃଖ ଜଞ୍ଜାଳ ବୋଲି କହୁଛନ୍ତି। ଏଇଟା ଆମ ଜୀବନର ଦୁଃଖ ଜଞ୍ଜାଳ ନାହିଁ। କେତେ ରଙ୍ଗ ଇଣ୍ଟରପ୍ରିଟେସନ। ଏଇଟା ଆଗମନ ସମୟର କଥାକୁ, ବିଚାର ଦିନର କଥାକୁ ଗୋଟିଏ ବତାସ ପରି ପ୍ରଭୁ ତୁଳନା କରୁଛନ୍ତି। ଥରେ ଗୋଟିଏ ପ୍ରଭୁଙ୍କ ଦାସ, ଆମ ଜୀବନରେ ଯେତେ ଝଡ଼ ନାଇଁ ରେ ଭାଇନା, ଏଇଟା ଏଇ ଜୀବନର ଜଞ୍ଜାଳ କଥା କୁହାଯାଉ ନାହିଁ। ଏଇଟା ବିଚାର ଦିନର କଥା। ବିଚାର ଦିନରେ ପରମେଶ୍ୱର ପ୍ରତ୍ୟେକର କର୍ମକୁ ବିଚାର କରିବେ। ଚାଲିଛି ଅନେକ ରଙ୍ଗ ଇଣ୍ଟରପ୍ରିଟେସନ ଚାଲିଛି। ମୁଁ କହିବା ପାଇଁ ଚାହେଁ, ସତ୍ୟ ବିଷୟ ଜାଣିବା ଦରକାର, ଆଉ ସତ୍ୟ ଜ୍ଞାତ ହେଲେ ହିଁ ତୁମେ ମୁକ୍ତ ହେବ ଅସତ୍ୟରୁ, ଭ୍ରାନ୍ତିରୁ। ଏଣୁ ପ୍ରଭୁ ଯୀଶୁ କହିଲେ ମାଥିଉ ପୁସ୍ତକରେ, ସେମାନେ ଧର୍ମଶାସ୍ତ୍ର ଓ ଶକ୍ତିକୁ ନ ଜାଣି ଭ୍ରାନ୍ତ ହେଉଛନ୍ତି। 22 ଅଧ୍ୟାୟର 29 ପଦ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ।
ଯୀଶୁ ଏହା କାହାକୁ କହିଲେ? ଯୀଶୁ ଏଇ କଥାଟି କହୁଛନ୍ତି ସାଦ୍ଦୂକୀ ମାନଙ୍କୁ, ଯୋଉମାନେ କି ନିଜକୁ ସାଧୁ ବୋଲାଉଥିଲେ। ତା ମାନେ ଶାସ୍ତ୍ରଜ୍ଞ ହେଲେ ହେଁ ସେମାନେ ଶାସ୍ତ୍ରକୁ ଠିକରେ ଜାଣିନାହାନ୍ତି। ଏଇଟା ହଉଛି ପ୍ରୋବ୍ଲେମ। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଏଣୁ ପ୍ରଭୁଙ୍କ ଲୋକମାନେ, କୌଣସି ବିଷୟ ଯଦି ଆମକୁ ବୁଝା ନ ପଡ଼େ, ଶାସ୍ତ୍ର ଧରିକି ଆମେ ସତ୍ୟା ସତ୍ୟକୁ ବୁଝିବା ଦରକାର, ଜିଜ୍ଞାସୁ ହେବା ଦରକାର। ବୋଲୋ ୟେସୁ ମସିହ କି। ହାଲେଲୁୟା। ଆସନ୍ତୁ, ଆମେ ଆମର ପ୍ରସଙ୍ଗ ଆଡ଼କୁ ଯିବା। ଆମର ନିରୂପିତ ପଦକୁ ଆମେ ପଢିବା।
କାରଣ ଈଶ୍ୱରଙ୍କ ବିଷୟକ ଉଚ୍ଚ